ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓକେ ଆପଣମାନକେ ସବକେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଜବ୍ ଅପଡ଼େଟ୍ଟା ବହୁତ ସାରା ଜାଗାରେ ରହିଛେ। ସୋ ଭିଡ଼ିଓକେ ଆପଣମାନେ ଏଣ୍ଡ ପତେ ନିହାତି ଭାବେ ଦେଖିବେ, ଆପଣମାନେ ବୁଝିପାରିବେ। ସୋ ଦେଖୁନ୍, ନିଯୁକ୍ତି ଖବର 2025 ତ ଇହାଦେ ଆସିଗଲାନ, ଆପଣମାନେ ଜାନିଛନ୍। ଆଉ କୌଣସି ମୁଇଁ ଯେତେ ବି ଆଜି ଆପଣମାନକେ ଜବ୍ର ଅପଡ଼େଟ୍ ଦେମି, ସେଥିର୍ଲାଗି ଆପଣମାନକେ କୌଣସି ବି ଏକ୍ଜାମ୍ ଦେବାକେ ନାଇଁ ପଡ଼େ, ସେଟା ଗୋଟେ ବଢ଼ିଆ କଥା। ଆଉ ଯଦି ଯୋଗ୍ୟତା କହମା, ତାହେଲେ ଆପଣମାନଙ୍କର କ୍ୱାଲିଫିକେସନ୍ଟା ଯଦି ଆପଣମାନେ 10 କ୍ଲାସ୍ ପାସ୍ କରିଛନ୍, +2 କରିଛନ୍, +3 କରିଛନ୍, ଦେନ୍ ଯେନ୍ ସବୁ ଜବ୍ ମାନେ କହମି, ସେଥିର୍ଲାଗି ଆପଣମାନେ ଆବେଦନ କରିପାରିବେ। ଓକେ, ସୋ ପହଲା ଯେନ୍ ଭ୍ୟାକେନ୍ସିଟା ରହୁଛେ ଫ୍ରେଣ୍ଡସ୍ ମାନେ, ଇ ଲୋକେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମ୍ବୁଲାନ୍ସର ଇ ଲୋକେ ଆପଣମାନଙ୍କର ଫଟୋ ରହିଛେ। ଆଉ ସିମ୍ପଲି ଇ ଲୋକେ ଲେଖା ହେଇଛେ ନିଯୁକ୍ତି ଲେଖା ହେଇଛେ, ନିଯୁକ୍ତି ସୁଯୋଗ ଲେଖା ହେଇଛେ। ତ ଇହାଦେ 108 ଆମ୍ବୁଲାନ୍ସ ସେବା ଜାରି ରହୁଛେ ପୁରା ସାରା ଅଲ୍ ଓଭର୍ ଓଡ଼ିଶାରେ। ତ 108ରେ କାଣା କି ଆପଣମାନଙ୍କର ଡ୍ରାଇଭରର ଭ୍ୟାକେନ୍ସି ଆଉ EMT ବୋଲିକିନା ଗୋଟେ ଅଛେ, ଯେନ୍ଟାକି ଡାକ୍ତରର ସହାୟତା ସେମାନେ କରସନ୍, EMTର କାମ ରହସି। ତ ଡ୍ରାଇଭରର ଗୋଟେ ଭ୍ୟାକେନ୍ସି ଅଛେ ଆଉ EMTର ଗୋଟେ ଭ୍ୟାକେନ୍ସି ଅଛେ, ଯେନ୍ଟାକି କେବଳ ପୁରୁଷ, ଏଥିର୍ଲାଗି କେବଳ ମେଲ୍ ମାନେ ଆପ୍ଲାଏ କରିପାରିବେ। ଓକେ, ତ ଡ୍ରାଇଭର ଲାଗି ବି ମେଲ୍ ଆଉ EMT ଲାଗି ବି ମେଲ୍। ତ ଇ ଲଗେ ଦେଖ, କ୍ୱାଲିଫିକେସନ୍ କଥା କହମା ଡ୍ରାଇଭରର, ତ କାଣା ଇ ଲଗେ ଖାଲି 8 ପାସ୍ ମାଗିଛେ। ଓକେ, ଡ୍ରାଇଭରର ମିନିମମ୍ 8 କ୍ଲାସ୍ ପାସ୍ କରିଛ, ଦେନ୍ ଆମ୍ବୁଲାନ୍ସ ଡ୍ରାଇଭର ଲାଗି ଲଗେ ଏଇଟା କରିପାରବ। ଆଉ ଯଦି EMTରେ କରବାର୍ ଲାଗି ଚାହୁଁଛନ୍, ଦେନ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2 ସାଇନ୍ସ ମାଗିଛେ, ପ୍ଲସ୍ କାଣା ଆପଣମାନେ ବି ଫାର୍ମ କରିଥିବେ କି ଡି ଫାର୍ମା କରିଥିବେ, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ 50% ଆନୁମାନିକ ଲୋକ ଆପଣମାନଙ୍କର ରହିଥିବାର କଥା, ଯେନ୍ଟାକି +2 ସାଇନ୍ସରେ ଆପଣମାନଙ୍କର ରହିଥିବାର କଥା। ତ ଇଚ୍ଛୁକ ପ୍ରାର୍ଥୀମାନେ କାଣା କରିବେ? ଏ ଲଗେ ଲେଖା ହେଇଛେ, ଇଚ୍ଛୁକ ପ୍ରାର୍ଥୀମାନେ ଅଫିସ ଠିକଣାରେ ଯାଇକିନା ଆପଣମାନେ ମିଟଅପ୍ କରି ପକାବେ। ଓକେ, ଯେନ୍ଟା ରହିଛେ 7 ମହଲା, ଇଡକୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱରରେ ଆପଣମାନଙ୍କର ରହିଛେ। ତ ଆପଣମାନେ ମିଟଅପ୍ କରି ପକାବେ। ଫୋନ୍ ନମ୍ବର ବି ଲଗେ ଦିଆହେଇଛେ, ସାଫ ସାଫ ମେନସନ୍ କରାହେଇଛେ। ଏଇ ଯେନ୍ ନୋଟିଫିକେସନ୍ ରହିଛେ, ଏଇ ନୋଟିଫିକେସନ୍କେ ମୁଇଁ ଆମ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଛାଡ଼ିଦେମି, ଆପଣମାନେ ଏଟାକେ ଦେଖିପାରିବେ। ଓକେ, ସୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଦେବେ। ଆଉ ଗୋଟେ କଥା ଇ ଲଗେ ଦେଖୁନ୍, ଇ ଲଗେ ସମୟ କହମା ବେଲେ ଇ ଲଗେ ପୂର୍ବାହ୍ନ 11ଟାରୁ 4 ବଜା ପତେ ଇ ଲଗେ ସମୟ ରହିଛେ। ତ ତାରିଖ ରହିଛେ ଇ ଲଗେ 2 ଜାନୁଆରୀରୁ ଆପଣମାନଙ୍କର 18 ଜାନୁଆରୀ ତକ୍ ଇତାର ତାରିଖ ରହିଛେ। ତ ଏଇ ଭିତରେ ଆପଣମାନେ 2 ଜାନୁଆରୀରୁ 18 ଜାନୁଆରୀ ଭିତରେ ଆପଣମାନେ ଯାଇକିନା ଦେଖା ସାକ୍ଷାତ କରି ପକଉନ୍ ସେ ଜାଗାରେ, ଆଉ ଆପଣମାନଙ୍କର କାମଟା ତ 100% ହେଇଯିବା। ଓକେ, ନେକ୍ସଟ ଭ୍ୟାକେନ୍ସିଟା ଦେଖ। ନେକ୍ସଟ ଭ୍ୟାକେନ୍ସିଟା ଯେନ୍ଟା ରହୁଛେ, ସେଟା ତୁମର କେୟାର ଟେକର ରହୁଛେ। ଗୋଟେ ହଷ୍ଟେଲରେ କେୟାର ଟେକର ମାନେ ଯତନ ରତନ ନେବାଟା, ଆଉ କାଣା କହମା। ତ CV Raman Global University, okay, CGU hostel care taker ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରୁଅଛି। ଏହି ପଦବୀରେ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ସିଧାସଳଖ ତୃତୀୟ ପକ୍ଷ ସଂଗଠନ, ଥାର୍ଡ଼ ପାର୍ଟି ବର୍ତ୍ତମାନ ତାଲିକାରେ ରହିବେ। ପ୍ରାର୍ଥୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ରହିବା ଆବଶ୍ୟକ। ତ ଦେଖୁନ୍, ଇଟା ଯେନ୍ଟା ହଷ୍ଟେଲ ୱାର୍ଡ଼େନ୍ ବାଗି ଜିନିଷ ହେ। ଓକେ, ହଷ୍ଟେଲ ଟେକର ଯେନ୍ଟା ହଷ୍ଟେଲ ୱାର୍ଡ଼େନ୍ର କାମ ଯେନ୍ଟା, ଇଟାର ବି ସେ କାମ ଏକା ରହିଛେ। ତ ଇ ଲଗେ ଦେଖ, ଚାକିରି ବିଶେଷ ବିବରଣୀ ପାଇଁ ପରିଦର୍ଶନ କରନ୍ତୁ, ମାନେ ଇ ୱେବସାଇଟ୍ରେ ବି ତୁମେମାନେ ଇତାର ନୋଟିଫିକେସନ୍ଟା ପାଇପାରବ। ଏନ୍ତା ତ ମୁଇଁ ଆପଣମାନକେ ଛାଡ଼ିଦେମି ମୋ ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ତ ଇ ଲଗେ ଦେଖୁନ୍, ଯେନ୍ଟା ଲେଖା ହେଇଛେ, ଯୋଗ୍ୟ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ପାଇଁ 11/1/2025, ୟାନି କି ଯେନ୍ ଇହାଦେ ଜାନୁଆରୀ 2025 ଚାଲୁଛେ, ତ ଇ ଯେନ୍ ଏବାର 11 ତାରିଖରେ ଆପଣମାନେ ସକାଳ 10 ବଜେ, 11 ତାରିଖ ସକାଳ 10 ବଜେ ଆପଣମାନେ କାଣା କରିବେ? ସମସ୍ତ ସାର୍ଟିଫିକେଟ୍, ଆପଣମାନଙ୍କର କ୍ୱାଲିଫିକେସନ୍ ଧରବେ, ପ୍ଲସ୍ ଆପଣମାନଙ୍କର ଯେନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଫଟୋ କପି ଆଉ ରଙ୍ଗୀନ ପାସପୋର୍ଟ ଫଟୋ କପି ଧରିକିନା ଚାରିଟା ଆପଣମାନେ ସାକ୍ଷାତ କରିବାକୁ ଅନୁରୋଧ, ମାନେ ଆପଣମାନେ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବେ। ଆଉ ଇଣ୍ଟରଭ୍ୟୁର ଫୁଲ୍ ଲଗେ ଦେଖୁନ୍, ଆଡ୍ରେସ୍ ରହିଛେ, ଯେନ୍ଟାକି ବିଦ୍ୟାନଗର, ଭୁବନେଶ୍ୱର, okay, Odisha, Bhubaneswar, CV Raman Global University. So next ଯେନ୍ ଭ୍ୟାକେନ୍ସିଟା ଆପଣମାନଙ୍କର ରହିଛେ, ସେଟା ଗୋଟେ ସେକେଣ୍ଡାରୀ ସ୍କୁଲ ଲାଗି ଅଛେ, ଯେନ୍ଟାକି ଆମେ କଲେଜ କହିପାରମା, ପ୍ରାଇଭେଟ୍ କଲେଜ ରହିଛେ।
ଆଉ ଟିଚିଂ ପୋଷ୍ଟ ଆଉ ଆପଣମାନଙ୍କର ନନ୍ ଟିଚିଂ ପୋଷ୍ଟ ରହିଛେ। ଯଦି ଆପଣମାନେ B.Ed, PG କରିଛନ୍, ଦେନ୍ ଆପଣମାନେ ଟିଚିଂ ଲାଇନ୍କେ ଯିବେ। ଯଦି ଆପଣମାନେ 10 କ୍ଲାସ୍, +2 କିମ୍ବା ଗ୍ରାଜୁଏସନ୍ କରିଛନ୍, ଦେନ୍ ନନ୍ ଟିଚିଂରେ ବି ବଢ଼ିଆ ବଢ଼ିଆ ପୋଷ୍ଟ ମାନେ ରହିଛେ। ପହଲା କଥା ଲୋକେସନ୍ ଦେଖିଦେମା। ଲୋକେସନ୍ ଦେଖ୍ମା ବେଲେ ସମ୍ବଲପୁର, ବରଗଡ଼, ଦେଓଗଡ଼, ବଲାଙ୍ଗୀର ଆଉ ରେଢ଼ାଖୋଲ ଲାଗି ଆପଣମାନଙ୍କର ଭ୍ୟାକେନ୍ସିଟା ରହବା। ଆପଣମାନଙ୍କ କଲେଜର ନାଁ ରହବା ଆପ୍ରାଇଜ୍ ହାୟର ସେକେଣ୍ଡାରୀ ସ୍କୁଲ। ଓକେ, ତ ଦେଖ, ଟିଚିଂ ଷ୍ଟାଫ୍ରେ ଆପଣମାନକେ ଲୋକେ ଯେନ୍ଟାକି ମାଷ୍ଟରର ପୋଷ୍ଟ ରହବା, ଓଡ଼ିଆ, ଇଂଲିଶ ସବଜେକ୍ଟ ଲାଗି, physics, chemistry, mathematics, biology, IT, optional Odia, history, education, political science, economic, ଇ ସବୁ ସବଜେକ୍ଟ ଲାଗି ଆପଣମାନଙ୍କର ଟିଚିଂ ଷ୍ଟାଫ୍ର ଜରୁରତ ରହିଛେ। ଆଉ ଆପଣମାନଙ୍କର ନନ୍ ଟିଚିଂରେ ଲୋକେ ସୁପରଭାଇଜର ଗୋଟେ ରହିଛେ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରହିଛେ, ତାପରେ ଟେଲି କଲର ରହିଛେ, ତାପରେ ୱାର୍ଡ଼େନ୍ ରହିଛେ, ଯେନ୍ଟାକି ପାଞ୍ଚଟା ଭ୍ୟାକେନ୍ସି ରହିଛେ ମେଲ୍ର, ତାପରେ ୱାର୍ଡ଼େନ୍ ଯେନ୍ଟାକି ଫିମେଲ୍ର ଇଲକେ ଭ୍ୟାକେନ୍ସି ରହିଛେ ପାଞ୍ଚଟା ପୋଷ୍ଟ। ଓକେ, ଦେନ୍ ଆପଣମାନଙ୍କର ସିକ୍ୟୁରିଟି ଗାର୍ଡ଼ର ଦୁଇଟା ଭ୍ୟାକେନ୍ସି ଇଲକେ ମିଲିଛେ। ତ ଟୋଟାଲ୍ ଯଦି ଆପଣମାନେ ନନ୍ ଟିଚିଂରେ ବି ଯିବା ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ଯାଇପାରବେ। ତ ଇଲକେ ଦେଖ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଇଲକେ ଆପଣମାନଙ୍କର ସିଲେକ୍ସନ୍ଟା ରଖାହେଇଛେ। ତ ଦୁଇ ଇଣ୍ଟରଭ୍ୟୁଟା 2 ତାରିଖରୁ ହେବା, 2 ତାରିଖରୁ ଚାଲବା ଯେ 8 ତାରିଖ ପତେ। ଓକେ, ତ କଣ୍ଟାକ୍ଟ ନମ୍ବର ବି ଇଲକେ ଆପଣମାନକେ ଶୋ ହେଉଥିବା, ଚାରିଟା କଣ୍ଟାକ୍ଟ ନମ୍ବର ରହିଛେ ପୁରାପୁରି ଇଲକେ। ଆଉ ଇଲକେ ଦେଖ, କଲେଜର ଯେନ୍ email ID, official email ID ରହିଛେ, ସେ ଜିନିଷ ବି ଇଲକେ ଆପଣମାନଙ୍କର ମେନସନ୍ କରାହେଇଛେ। ଦୁଇଟା ଇମେଲ୍ ID ଦେଇଛନ୍, ପ୍ଲସ୍ ଚାରିଟା ଫୋନ୍ ନମ୍ବର ଦିଆହେଇଛେ। ଆଉ 2 ତାରିଖରୁ 8 ତାରିଖ ତକ ଆପଣମାନଙ୍କର ଇଲକେ କାଣା କି ଇଣ୍ଟରଭ୍ୟୁଟା ଚାଲବା। ସୋ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ କରବାର୍ ଲାଗି, ଦେନ୍ ଆପଣମାନେ ନିହାତି ଭାବେ ଥରେ ଭିଜିଟ୍ କରୁ। ନେକ୍ସଟ ଭ୍ୟାକେନ୍ସିଟା ଆପଣମାନଙ୍କର ଯେନ୍ଟା ରହିଛେ, ଏଇଟା ସ୍ପୋର୍ଟ ମ୍ୟାନ୍ ମାନଙ୍କର ଲାଗି। ସାଫ ସାଫ କହବାକେ ଗଲେ ତ ସ୍ପୋର୍ଟ ମ୍ୟାନ୍ ବାଲେ କେନ୍ତା, ଦେଖ, ଇ ଲୋକେ ସାଫ ସାଫ ମେନସନ୍ କରାହେଇଛେ, ଯେନ୍ଟାକି ଭ୍ୟାକେନ୍ସିଟା ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଡ଼ୁ ରହିଛେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଡ଼ୁ ରହିଛେ ଆପଣମାନଙ୍କର ଭ୍ୟାକେନ୍ସିଟା। ଆଉ ଲୋକେ ଲେଖା ହେଇଛେ ସାଫ ସାଫ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନିଜ ବ୍ୟାଙ୍କର ବରିଷ୍ଠ ହକି ଟିମ୍ ନିମନ୍ତେ କ୍ଲାରିକାଲ ଅଧସ୍ତନ କ୍ୟାଡର ଅଧୀନରେ ଭାରତୀୟ ନାଗରିକଙ୍କ ଠାରୁ ହକି କ୍ରୀଡ଼ାବିତ ପୁରୁଷ କୋଟାରେ ଆବେଦନ ଆମନ୍ତ୍ରଣ କରୁଛି। ମାନେ ସ୍ପୋର୍ଟ କୋଟାରୁ ଆପଣମାନଙ୍କର ଇଲକେ କ୍ଲାରିକାଲ ପୋଷ୍ଟଟା ଇଲକେ ପଞ୍ଜାବ ବ୍ୟାଙ୍କ ଦଉଛେ। ତ କେନ୍ କେନ୍ ଦେଖ, ଇଲକେ କେନ୍ କେନ୍ ପୋଷ୍ଟ ରହିଛେ। କଷ୍ଟମର ସର୍ଭିସ୍ ଆସୋସିଏଟ୍ ଯେନ୍ଟା, ଓକେ, କ୍ରୀଡ଼ାବିତ ପୁରୁଷମାନେ କରିପାରିବେ। ଦେନ୍ ସେକେଣ୍ଡ ଅଫିସ୍ ଆସିଷ୍ଟାଣ୍ଟ କ୍ରୀଡ଼ାବିତ ପୁରୁଷମାନେ କରିପାରିବେ। ତ ଗ୍ରେଡ୍ କଥା କହମା, ଇଲକେ ପୋଷ୍ଟ କ୍ଲାରିକାଲ ରହବା, ଏଇଟା ଅଧୀନସ୍ଥ ରହୁଛେ। ପଦବୀ ସଂଖ୍ୟା ଆପଣମାନଙ୍କର ସରି ନଅଟା ରହବା। ଓକେ, ଦେନ୍ ବେତନ ହାର ମାନେ ଇଲକେ ଦେଖୁନ୍, ଇଲକେ ଫୋନ୍ ନମ୍ବର ମାନେ ଦିଆହେଇଛେ, ଆପଣମାନେ ଡିଟେଲ୍ସ ଇ ଫୋନ୍ ନମ୍ବରରେ କାଣା କି ବୁଝି ପକାବେ। ଓକେ, ଫୋନ୍ ନମ୍ବର ମାନେ ବି ଡିଟେଲ୍ସ ଇଲକେ ମେନସନ୍ କରାହେଇଛେ। ତାର ଛଡ଼ା ଇଲକେ ଫର୍ମ ଦାଖଲ କରବାରଟା ଆରୁ ଅନ୍ତିମ ତାରିଖ ଲେଖା ହେଇଛେ। ଇଲକେ ଦେଖିପାରୁଥିବେ, 24/1/2025 ଆପଣମାନଙ୍କର ସୁଦ୍ଧା ଆପଣମାନେ କରି ପକାବେ। ଅନ୍ତିମ ଡେଟ୍ ରହିଛେ 24/1, ଓକେ, 2025, 2025 ରହିଛେ।